ଏ ପିଠା କେତେବେଳେ ସରିବ? ପିଠା ସରିବ କେତେବେଳେ?
ସେ କଣ ବା?
ତୋର ସଇଲା ନା ଖାଲି ଗପୁଛୁ? 4ଟା ଆସିକି ହେଲାଣି।
ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ମା ଲକ୍ଷ୍ମୀ। ଆଜି ଆମର ମାଣବସା ଗୁରୁବାର ଲାଷ୍ଟ ପାଳି ମାଣ ବସିଛି। ଆମର ଏବେ ମାଣ ବସି ସାରିଲାଣି। ଚାଲନ୍ତୁ ଦେଖିବା ଆମ ଚିତା କେମିତି ପଡ଼ିଛି।
ଆମର ମୂର୍ତ୍ତି ବସିବ, ହାତୀ ବସିବ, ମୂର୍ତ୍ତି ବସିବ। ଏବେ ସବୁ କଲେଣି ବା।
କୋଉଠି କ'ଣ କରୁଛ?
ଚିତଉ।
ସାଙ୍ଗମାନେ, ମୋର ହେଉଛି ମାଣବସାରେ ପ୍ରାୟ ଡ୍ୟୁଟି ପ୍ରାୟ ରୁହେ ନଡ଼ିଆ କୋରିବା ଡ୍ୟୁଟି ରୁହେ, କାହିଁକିନା ମୋତେ ଆଉ କିଛି ଆସେନି, ନଡ଼ିଆ କୋରିବାଟା ମୋତେ ଆସେ। ମୋର ଡ୍ୟୁଟି ହେଉଛି ନଡ଼ିଆ କୋରିବା, ଭୋଗ ହେଇସାରିଲା ପରେ ଖାଇବା।
ସାଙ୍ଗମାନେ, ଆମର ମାର୍ଗଶିର ମାସରେ ସିଝା ପିଠା ହୁଏନି, ଛଣା ପିଠା ହୁଏ। ଆଉ ମାଘ ମାସକୁ ସିଝା ପିଠା ବସେ। ଆପଣମାନେ କହିବେ ଯେ ଆପଣଙ୍କର ଗୁରୁବାରରେ କେଉଁ କେଉଁ ପିଠା ହୁଏ। ସାଙ୍ଗମାନେ ତାଙ୍କୁ ଘଣ୍ଟା ହେଇଗଲାଣି ବସି ନଡ଼ିଆ କରୁଛନ୍ତି। କେମିତି ନଡ଼ିଆ କରୁଛନ୍ତି କେଜାଣି?
ଏମିତି ହେଇଯାଉଛି କଣ ତ?
ନଡ଼ିଆ କୋରା ସରିଲା ନା ସରିବନି? ଆଜି ତମର ସରିବନି, ଆମର ପିଠା ସରିଲାଣି।
ମୋ ମେସିନ୍ ନା କ'ଣ?
ତମେ କରିବ ନା ଆଉ।
ସରିଲାଣି, ଏତେ କୋରା ସରିଲାଣି, ମୋ ହାତ କ'ଣ ହେଲାଣି କରି କରିକି। ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଗ ହେଇଗଲାଣି। ବର୍ତ୍ତମାନ ଏଇଠି ପଣା ଭୋଗ ମୁଁ ପାଉଛି, ଆଉ ଏମାନେ ସବୁ ପିଠା ଡାଲମା ସବୁ ଖାଇଲେଣି। ଆମ ଦାଦା ଝିଅ ହେରିକା ସମସ୍ତେ ଖାଉଛନ୍ତି। ବୋଉ, ତୁ ଖାଇବୁନି? ପଣା ଭୋଗ ଖାଇସାରି ତାପରେ ଖାଇବି।
କ୍ଷୀରି ଦେବି।
ଆଉ ସାଙ୍ଗମାନେ, ଆପଣମାନଙ୍କର ଆଜି ମାଣବସା ହୋଇଛି ନା ନାହିଁ, ଆଉ କ'ଣ ସବୁ ପିଠାପଣା ହେଇଛି କମେଣ୍ଟରେ ଲେଖିବେ। ଜୟ ମା ଲକ୍ଷ୍ମୀ।